ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଅଟାରେ ନାନ୍ ତିଆରି କରିବା। ଗୋଟେ କପ୍ ଅଟା ନେଇଯିବା, ସେଥିରେ ଜୁଆଣି ଆଡ଼୍ କରିନେବା, ଗୋଟେ ଛୋଟ ଚାମଚ ଚିନି ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ୟା ପରେ 1/4 କପ୍ ଦହି ପକାଇ ନେବା। ଗୋଟେ କପ୍ ଅଟାରେ 1/4 କପ୍ ଦହି ଆମେ ଆଡ଼୍ କରିବା। ଏଥିରେ ଅଧା ଚାମଚ ଇନୋ ପକାଇ ନେବା, ଯେଉଁଟା ଦ୍ୱାରା ଏଇଟା ଭଲ ଫୁଲିବ। ତାକୁ ଏବେ ଭଲ କରି ଗୋଳାଇ ନେବା। ଏଥିରେ 2 ଚାମଚ ରିଫାଇନ୍ ତେଲ ପକାଇ ନେବା। ଏଥିରେ ଅଳ୍ପ ଅଳ୍ପ ପାଣି ନେଇ ଗୋଟେ ଗିଲା ବାଲା ଅଟା ରେଡ଼ି କରିନେବା। ଚକଟା ଅଟା ରେଡ଼ି ହୋଇଗଲେ 2 ଚାମଚ ରିଫାଇନ୍ ଦେଇ ତାକୁ ସେଟ୍ କରିନେବା। ଆକୁ 3-4 ଘଣ୍ଟା ରେଷ୍ଟରେ ଛାଡ଼ି ନେବା। ଏବେ ଏଇଟାକୁ କାଢ଼ିକି ଆର ବଡ଼ ବଡ଼ ଗୁଳା ତିଆରି କରିନେବା। ଅଟା ଦେଇ ଟିକେ ମୋଟା ରଖି ଆକୁ ବେଲି ନେବା। ଏବେ ଉପରେ କଟା ଧଣିଆ ପତ୍ର ଓ ଖସାକୁ ପକାଇ ତାକୁ ହାଲକାକି ବେଲି ନେବା। ଏବେ ତାକୁ ପଲଟେଇ ନେବା ଓ ପଛପଟରେ ଭଲ କରି ପାଣି ଲଗାଇ ନେବା। ଲୁହା ତାୱା ଗରମ କରିନେବା, ସେଥିରେ ଏଇଟା ପକାଇ ନେବା। ଏଇଟା ଉପର ପଟ ଫୁଲିଗଲେ ତାକୁ ପଲଟେଇ ତା ତଳ ପଟ ବି ସେକି ନେବା। ଏବେ ଆମର ଅଟା ନାନ୍ ରେଡ଼ି। ବହୁତ ସଫ୍ଟ ହୋଇଥାଏ ଆଉ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଏଇଟା ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।